ତାପରେ କାଣା ଅଛି ଜାଣିଛ ପିଲା? ଯେ ଆମେ ପୁରୁଷ ହେଇକରି କାଇଁ ହେଲା ଯେ ଦଣ୍ଡ ନାଚ।
ହଁ।
ଶ୍ରୀ ସତ୍ୟ ଯୁଗରେ ସମୁଦ୍ର ମନ୍ଥନ କାଳରେ ରାହୁ ବୋଲି ଜଣେ ରାକ୍ଷସ ଅମୃତ ପିଇ ଦେଇଥିଲେ।
ହଏ, ହଏ। ହଁ।
ତ ଭଗବାନ ଶ୍ରୀକୃଷ୍ଣ ତାଙ୍କର ତଣ୍ଟିକୁ କାଟି ଦେଇଥିଲେ। ଯଦି ଦାନବ ମାନେ ଯଦି ଅମୃତ ଖାଇବେ ବୋଲେ ଏଇ ସୃଷ୍ଟିଟା ବିନାଶ ପାଇଯିବା ବୋଲିକରି ଭଗବାନ ଶ୍ରୀକୃଷ୍ଣ ନାରାୟଣ ପୁରୁଷ ହେଇକରି ସ୍ତ୍ରୀ ବେଶ ଧାରଣ କରିଥିଲେ। ବୋଲେ ମୋହିନୀ ରୂପ ଧାରଣ କରି କରି ଦାନବ ଠାରୁ ଅମୃତ ଛଣେଇ ଆଣିକରି ଦେବତା ମାନକେ ଖୁଆଇଥିଲେ।
ହଏ, ହଏ।
ତ୍ରେତୟା ଯୁଗରେ ରାବଣର ସଭାରେ ରମ୍ଭା, ଉର୍ବଶୀ, ମେନକା ନୃତ୍ୟ କରିଥିଲେ। ତ ଦେବଦେବ ମହାଦେବ ସେଇ ରାବଣର ସଭାରେ ନାରୀ ବେଶ ଧାରଣ କରି କରି ନାଚିଥିଲେ, ତାଣ୍ଡବ ନୃତ୍ୟ କରିଥିଲେ।
ହଁ, ହଁ।
ଦ୍ୱାପର ଯୁଗରେ ଯେତେବେଳେ ପଞ୍ଚପାଣ୍ଡବ ଗୁପ୍ତ ବନବାସ ଯାଇଛନ୍, ସେଇ ସମୟରେ କେନ୍ ରାଜ୍ୟକେ ଯାଇଥିଲେ?
ହଏ।
ବିରାଟ ରାଜ୍ୟକେ। ବିରାଟ ରାଜା ଘରେ ଅର୍ଜୁନ ନାରୀ ବେଶ ଧାରଣ କରି କରି ସମସ୍ତଙ୍କୁ ନୃତ୍ୟ ଶିଖୁଥିଲେ।
ହଁ, ହଁ।
ପୁରୁଷ ହେଇକରି ଅର୍ଜୁନ ମଧ୍ୟ ନାରୀ ବେଶ ହେଇଥିଲେ। ଇ କଲି ଯୁଗରେ କେନ୍ତା କରିଥିଲେ ଜାଣିଛ?
କେନ୍ତା?
ପ୍ରଭୁ ନିତ୍ୟାନନ୍ଦ ମହାପ୍ରଭୁ, ଚୈତନ୍ୟ ମହାଠାକୁର ଇ ହରିନାମ ସଂକୀର୍ତ୍ତନକେ ପ୍ରଚାର ପ୍ରସାର କରିବା ପାଇଁ ପୁରୁଷ ହେଇକରି ନାରୀ ବେଶ ଧାରଣ କରିଥିଲେ।
ହଁ, ହଁ। ହଏ। ହଁ, ହଁ। କଲେ।
ଆଉ ନାଚିଥିଲେ ବୋଲିକରି ସମସ୍ତେ ପୁରୁଷମାନେ ଶାଢ଼ୀ ପିନ୍ଧିକରି କଲି ଯୁଗରେ ମଧ୍ୟ ଅଭିନୟ କରସନ୍।
ହଏ, ହଏ।
କେନ୍ତା ଭାବରେ ଚୈତନ୍ୟ ମହାପ୍ରଭୁ ହରିନାମ କରିଥିଲେ ଜାଣିଛ?
କେନ୍ତା?
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ରାଧେ।
ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଟା ହଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର।
ହଁ, ହଁ।
ଇ ହରିନାମକେ ଆରମ୍ଭ କରିବା ପାଇଁ ଚୈତନ୍ୟ ମହାପ୍ରଭୁ କଲିଯୁଗରେ ପୁରୁଷ ହେଇକରି ନାରୀ ବେଶ ଧାରଣ କରିଥିଲେ।
କରିଥିଲେ।
ସତ୍ୟ ଯୁଗରେ ମୋହିନୀ ରୂପ ବିଷ୍ଣୁ ଧାରଣ କରିଥିଲେ।
ହଁ, ହଁ।
ତ୍ରେତୟା ଯୁଗରେ ନାରୀ ବେଶ ମହାଦେବ ହେଇଥିଲେ।
ହଇ।
ଦ୍ୱାପର ଯୁଗରେ ନାରୀ ବେଶ ଅର୍ଜୁନ ହେଇଥିଲେ।
ହଁ।
କଲିଯୁଗେ ଚୈତନ୍ୟ ମହାପ୍ରଭୁ ନାରୀ ବେଶ ହେଇଥିଲେ ବୋଲି କରି ସମସ୍ତେ ଆମେ କଲିଯୁଗରେ ନୃତ୍ୟ କରିବା ପାଇଁ ପୁରୁଷ ହେଇକରି ନାରୀ ବେଶ ଧାରଣ କରି କରି ଦଣ୍ଡ ନୃତ୍ୟ କରସୁ।
ହଁ, ହଁ।
ଆମର ଶନି ବି ନାରୀ ବେଶ ହେଇଛନ୍।
ନାଇଁ ରେ, ନାରୀ ନାଇଁ, ସେଇଟା ନରା।
ହଏ ଗୋ ନଡ଼ିଆ।
ତେ ବି ନରା ହସ୍ ଗୋ।
ଏ ନାନୀ, ଆଗ କରଞ୍ଜ ପାତର କଲା। ରାଧା କୃଷ୍ଣ ଲୀଳା ଆରମ୍ଭ ହେଲା, ରାଧା କୃଷ୍ଣ ଲୀଳା ଆରମ୍ଭ ହେଲା। ଏବେ ଆସିବେ ଶ୍ରୀକୃଷ୍ଣ ପିଲା ଗୋ ମା ମାଉସୀ। ଶ୍ରୀକୃଷ୍ଣ ପିଲା ଗୋ ମା ମାଉସୀ।
ବୃନ୍ଦାବନର ଧନୁର୍ଜ ମାଝୀ।
ମାଝୀ।
ସମସ୍ତଙ୍କର କଲାରେ 80 ଗୋଟି ଭାରତ ମୁଦ୍ରା ପ୍ରଦାନ କରିଛନ୍। ତାର ସଙ୍ଗେ ସଙ୍ଗେ ଆମର ମା ଜଣେ ଚିଠି ସହିତ 30 ଟଙ୍କା ପ୍ରଦାନ କରିଛନ୍। ତ ଇହାଦେ ସମୟ ହେଲା ନବନି, ତାଙ୍କର ଚିଠି ଆମେ କୁଞ୍ଜ ଘରରେ କହି ବୁଝେଇ କରି କହମା। ମୁଖ୍ୟ ସମାଚାର ପୁଣି ଥରେ ଦେଖା ହେବ ଆର ଜନ୍ମରେ। ନାଇଁ ନବନି? ତାଙ୍କର ପ୍ରଶ୍ନର ଉତ୍ତର ଆମେ କୁଞ୍ଜ ଘରେ କର୍ମା।
ହଁ, କୁଞ୍ଜ ଘରେ ପ୍ରଚାର କର୍ମା।
ଜନନୀ।
କୁମକୁମ।
ସିଂହ ବାହିନୀ ମାଗୋ ଅଭୟା, ତୋର ଛୁଆ ବଲି ମତେ ଇ ପନତ କାନି ଢାକିଥା। ମାଗୋ ଦଶ ଭୁଜା ଅଛୁ ତୁଇ ଧରି, ଇ ଦୁଃଖୀର ଦୁଃଖ କେ କରୁଛୁ ତୁଇ ପାରି। ମାଗୋ ଜଗତ ଜନନୀ, ତୋର ନା ଧରି ମାଗୋ କରୁଛେ ମୁଇଁ ତତେ ଦଇନି। ହେ ଜଗତ ଜନନୀ ସିଂହ ବାହିନୀ ମାଗୋ ଅଭୟା, ତୋ ଛୁଆ ବୋଲି ମତେ ଇ ପନତ କାନି ଢାକିଥା। ହେ ଜଗତ ଜନନୀ ସିଂହ ବାହିନୀ ମାଗୋ ଅଭୟା, ତୋ ଛୁଆ ବୋଲି ମତେ ଇ ପନତ କାନି ଢାକିଥା। ଦଶ ଭୁଜା ଅଛୁ ତୁଇ ଧରି, ଦୁଃଖୀ ଦୁଃଖ କେ କରୁଛୁ ତୁଇ ପାରି। ମାଗୋ ଦଶ ଭୁଜା ଅଛୁ ତୁଇ ଧରି, ଦୁଃଖୀ ଦୁଃଖ କେ କରୁଛୁ ତୁଇ ପାରି। ମାଗୋ ଜଗତ ଜନନୀ, ତୋରି ନା ଧରି ମାଗୋ କରୁଛେ ମୁଇଁ ତତେ ଦଇନି। ତୋରେ ନା ଧରି ମାଗୋ କରୁଛେ ମୁଇଁ ତତେ ଦଇନି। ଦୁର୍ଗତି କାଲେ ମାଗୋ ତୁଇ ହେଲୁ ଜନମ, ଦୁର୍ଗା ବୋଲି ମାଗୋ ସତେ ତୋହନିଆ। ଦେବଙ୍କ ଅସ୍ତ୍ର ପାଇ ତୁଇ ମହିଷା ନାଶିଲୁ, ତୋର ଶକ୍ତି ବଲେ ମାଗୋ ଦେବ।
ଦଶ ଭୁଜା ଅଛୁ ତୁଇ ଧରି, ଦୁଃଖୀ ଦୁଃଖକେ କରୁଛୁ ତୁଇ